କେନ୍ତା ବହୁତ ଚଲଉଛେ। ଗରିବର ସେବା କର। ଇହାଦେ ବଲାଙ୍ଗୀର ହସ୍ପିଟାଲରେ ଡକ୍ଟର ନେନ, ସେଟା ବୁଝ। ଇହାଦେ ବଲାଙ୍ଗୀର କେ ଟ୍ରାନ୍ସଫର କରିଦେବେ, ବଲାଙ୍ଗୀରରୁ ବୁର୍ଲାକେ ଟ୍ରାନ୍ସଫର କରିଦେବେ, ବୁର୍ଲାରୁ କଟକ ଯିବେ। ଆମର ଏରିଆର ଛୁଆ ମରିକରି ଆମର ମା ବୁଆନୀକେ ଆଇବେ। ହସ୍ପିଟାଲରେ ଡକ୍ଟର ନେନ। ଯଦି କେନ୍ ସ୍କୁଲକେ ଯିମା ବେଲେ ଅଙ୍ଗନବାଡ଼ିରେ ଭାଙ୍ଗି ଯାଇଛେ, କେନ୍ ସ୍କୁଲକେ ଯିମା ବେଲେ ସ୍କୁଲରେ ଛାତରେ ପାଏନ୍ ଗଲୁଛେ। ଏଇଟା ମାନେ ଆପଣ ମାନେ ବୁଝନ୍। ଆପଣ 200, 400, 500 ପାଇଯିବେ, ଆମର ଯେତେ ଛୁଆ ମାନେ ସବୁ ବେକାରୀ ହେଇଯିବେ। ବେଲେ ଆମେ ଏଇ ଅଞ୍ଚଳରେ ବଞ୍ଚିକରି ଆମର ତାମାନେ କିଛି ନୁହଁ। ଚାଷୀକେ ଯଦି ସରକାର ଏତେ ଭଲ ପାଉଛେ, କୁସେର ମିଲ୍ ଷ୍ଟାର୍ଟ କରୁ।
ଇଆଡ଼େ ଦେଖ, ଏଇଟା ଆମେ ଆର୍ ଭୋଟ ଦିଅ ନା ବୋଲୁଛୁ କା?
ନାଇଁ ନାଇଁ, ଏଇଟା ତାର ଫଟୋ ନାଇଁ ଲବ, ତମେ ପଚାର କର। କୁସେର ମିଲ୍ ପହଲା ଚାଲୁ କରୁ, କୁସେର ମିଲ୍ ପହଲା ଚାଲୁ କରୁ।
ଏଇଟା ଭୋଟ ଦିଅ ନା ବୋଲୁଛୁ ଆମେ କା? ଦିଅ ବୋଲି ତ ନି କହିବାର ନା ଏଇଟା।
ଆର୍ ମଦ ବାଲାଟେ ମଦ ବନଉଛେ, ପାଏନ୍ ବାଲାଟେ ଆସିକରି ପାଏନ୍ ବନଉଛେ, ସେ ପାଇବା ଶହ ଶହ ଟଙ୍କା। ଆମର ଚାଷୀରେ 6 ମାସ ଖଟବା, ଧାନ କେଜେ ବିକବା 15 ଟଙ୍କା, ଚାଷୀ ଆତ୍ମହତ୍ୟା କରବା। ସେ ଚାଷୀ ଯେନ୍ ମାନେ କି ଆମର ପଶ୍ଚିମ ଓଡ଼ିଶାରେ ଚାଷ କରସନ୍, ସେ ତାର ଛୁଆ ଯାଉଛେ ଦାଦନ ଖଟି, ସେ ଚାଷୀ ଯାଉଛେ ଦାଦନ ଖଟି। ସରକାର କାଁଟା କରୁଛେ ଚାଷୀକେ? ଆମେ ଗୁଟେ ସରକାରକେ 25 ବର୍ଷ ଜିତେଇଛୁ। ଆମର ଗାଁରେ ପାଏନ୍ କେଇଛି, ପାଏନ୍ ନାଇନ ଗାଁ ଗାଁରେ, ଗାଁ ଗାଁରେ ଲାଇଟ୍ ନାଇଁ ଲାଗବାର୍। ଗୋଟେ ମାରବାଡ଼ି ଆସିକରି ଏନେ ବେପାର କରୁଛେ। ଇ ସାର୍ଟର ଟ୍ୟାକ୍ସ ଆମେ ଦଉଛୁ। ଇ ସାର୍ଟ ଯେତେ ଟଙ୍କା ପଡୁଛେ, ଆମେ ଗରିବ, ମୁଇଁ ପିନ୍ଧିଛେ, ମତେ ପ୍ରଭାବ ପଡୁଛେ।
ଯାହା କହୁଛ ଏଟା ଭଲ କହୁଛ,
ଲେକିନ ମାରବାଡ଼ି ନଉଛେ ଭାଗେ ଆର୍ ସରକାର ନଉଛେ ଭାଗେ। ଏଟା କେନ୍ ପ୍ରକାର ଏଟା ସିଷ୍ଟମ ଚାଲିଛେ?
ସତ୍ କଥା।
ଆମର ଯେତେ ଛୁଆ ଯେତେ ଚାକିରି ପାଇବାର କଥା, ବଡ଼ମାଲ ଡିଫେନ୍ସ ହଉ କି ଝାରସୁଗୁଡ଼ା ହଉ, ଝାରସୁଗୁଡ଼ାରେ କୋଇଲା ଦିନେ ଘଣ୍ଟେ ଯଦି ପୁଡ଼ଲା ବେଲେ 500 କୋଟି ଟଙ୍କାର କୋଇଲାର ଟ୍ୟାକ୍ସ ବିକୁଛେ ସରକାର। ଆର୍ ଆମର ଲାଇନ୍ ଯଦି ଗୋଟେ ଦିନ ଜାଲବା ବେଲେ ନି କୋଟି କୋଟି ଟଙ୍କାର ବିକୁଛେ। ଲେକିନ ଆମର ଅଞ୍ଚଳର ଛୁଆମାନକେ କାଁ କରି ରୋଜଗାର ଦେଇ ନି ପାରବାର ସରକାର, କାଁ କରି ନାଇଁ ଦେଇ ପାରବାର?
ଏଟା ବି ହଙ୍ଗା କର।
କେନେ ଗାଁରେ ନାଇଁ କରନ୍, କରୁଛନ୍ ତ ଗାଁର ଏ ଯୁବକ ମାନେ ଯେନ୍ ବେକାରୀ ରହୁଛନ୍ ତାର ସମସ୍ୟା ଦୂର କରୁ, ହସ୍ପିଟାଲର ସମସ୍ୟା ଦୂର କରୁ, ସବୁଥିର ସମସ୍ୟା ଦୂର କରୁ। ନା ତ ସବୁ ଜାଗାରେ ବିରୋଧ ହେବା। ଆମେ କୋଶଲ ବାଲେ। ଆପଣ ମାନେ କେନ୍ ଗାଁର?
ଆମେ ବଲାଙ୍ଗୀର ଖଲିଆପାଲି ବିଷ୍ଣୁ ବିଷ୍ଣୁ ଦାସ।
ବଲାଙ୍ଗୀର ଖଲିଆପାଲି। ହେଁ, ଯେନ୍ ଟଣ୍ଟି ଗୋଟେ କାଟି ଦେଇଛେ ଛୁଆ ଗୋଟେ ମାଟି ହେ ଗାଁରେ।
ସେଟା ଅଲଗା ଖଲିଆପାଲି।